ବିମାନରେ ବୋମା ଧମକ। ନାଗପୁର ବିମାନବନ୍ଦରରେ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ। କୋଚିରୁ 157 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଯାତ୍ରା ସମୟରେ ମିଳିଥିଲା ଧମକ। ସେପଟେ ବୈଷୟିକ ତ୍ରୁଟି ପାଇଁ ଏୟାର ଇଣ୍ଡିଆ 159 ବିମାନ ଉଡ଼ାଣ ରଦ୍ଦ। ବଢ଼ିଲା ଇସ୍ରାଏଲର ବଳ। ଜି7 ଦେଶଙ୍କର ମିଳିଲା ସମର୍ଥନ। ପରମାଣୁ ତିଆରି ପାଇଁ ଇରାନର ନାହିଁ କୌଣସି ଅଧିକାର। ଆବଶ୍ୟକ ପଡ଼ିଲେ ନିଆଯିବ ମିଳିତ କାର୍ଯ୍ୟାନୁଷ୍ଠାନ। ଚୀନର ଆଶଙ୍କା, ଯୁଦ୍ଧ ଘନାଇଲେ ଦୋହଲିବ ବିଶ୍ୱ। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ମଙ୍ଗଳବାର ସକାଳୁ ଚାରିଟି ସ୍ଥାନରେ ଭୟଙ୍କର ମିସାଇଲ ମାଡ଼। ତେଲ ଅଭିଭରେ ସ୍ଥିତ ତୈଳ ପ୍ଲାଣ୍ଟକୁ ମଧ୍ୟ ଟାର୍ଗେଟ। 250ରୁ ଅଧିକ ଇରାନବାସୀଙ୍କର ପ୍ରାଣହାନି। ଦେଶ ଛାଡୁଛନ୍ତି ନାଗରିକ। ରାଜନୀତି ପୂର୍ବରୁ ବିବାଦରେ ଲାଲୁ ପ୍ରସାଦ ଯାଦବ। ବାବା ସାହେବ ଆମ୍ବେଦକରଙ୍କର ଫଟୋ ଆଗରେ ପାଦ ରଖିବା ପରେ ଆରଜେଡି ମୁଖ୍ୟଙ୍କୁ ପ୍ରବଳ ସମାଲୋଚନା। କ୍ଷମା ଦାବି କରି ପାଟନାରେ ବିଜେପିର ପୋଷ୍ଟର। ମେଘାଳୟ ହତ୍ୟା ମାମଲାରେ ପୁଣି ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। 5 ଅପରାଧୀଙ୍କୁ ନେଇ ଘଟଣାସ୍ଥଳରେ ମେଘାଳୟ ଏବଂ ମଧ୍ୟପ୍ରଦେଶ ପୋଲିସ। ପରକୀୟା ପ୍ରୀତି ନା ହତ୍ୟା ପଛରେ ରହୁଛି ଅନ୍ୟ କାରଣ, ଚାଲିଛି ତନାଘନା। କୋର୍ଟ ଲଢ଼େଇରେ କମଲ ହାସନଙ୍କୁ ଆଶ୍ୱସ୍ତି। କର୍ଣ୍ଣାଟକରେ ଥଗ୍ ଲାଇଫ୍ ରିଲିଜ୍ ପାଇଁ ସୁପ୍ରିମକୋର୍ଟଙ୍କର ଅନୁମତି। ଭାଷା ବିବାଦ ପାଇଁ ସିନେମା ରିଲିଜରେ ବାଧା ସାଜିଥିଲେ ସିଦ୍ଧରମୈୟା ସରକାର। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦେଖାଗଲା ବୈଷୟିକ ତ୍ରୁଟି, ବାତିଲ ହେଲା ବିମାନ। ମଙ୍ଗଳବାର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିବା ଏୟାର ଇଣ୍ଡିଆ ବିମାନ AI 159 ବିମାନକୁ ବାତିଲ କରିଦିଆଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନବନ୍ଦର କର୍ତ୍ତୃପକ୍ଷ ଏହାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହଠାତ୍ ବିମାନ ଉଡ଼ାଣ ବାତିଲ ହେବା ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯେତେବେଳେ ସେମାନେ ବିମାନବନ୍ଦରରେ ପହଞ୍ଚିଲେ, କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ ଉଡ଼ାଣ ବାତିଲ ବିଷୟରେ ସୂଚନା ଦିଆଯାଇଥିଲା ବୋଲି ଯାତ୍ରୀମାନେ କହିଛନ୍ତି। ନାଗପୁରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ବିମାନରେ ବୋମା ଥିବା ଧମକ ମିଳିବା ପରେ ଜରୁରୀ ଅବତରଣ କରାଯାଇଛି। କୋଚିରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନ AI 379ରେ ବୋମା ଥିବା ନେଇ କର୍ତ୍ତୃପକ୍ଷଙ୍କୁ ଇମେଲ୍ ଆସିବା ପରେ ତୁରନ୍ତ ନାଗପୁରରେ ଅବତରଣ କରାଯାଇ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅନ୍ୟତ୍ର ନିଆଯାଇଛି। ପ୍ରୋଟୋକଲ ଅନୁସାରେ ବିମାନ ଯାଞ୍ଚ କରାଯାଉଛି। ଜରୁରୀ ବୈଠକ ଡକାଯାଇଛି। ନିକଟରେ ଫୁକେଟରୁ ଦିଲ୍ଲୀ ଆସୁଥିବା ବିମାନ ମଧ୍ୟ ବୋମା ଥିବା ନେଇ ଧମକ ମିଳିଥିଲା। ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। କୋଲକାତାରେ ଜରୁରୀ ଅବତରଣ କରିଛି ଆମେରିକାରୁ ଆସିଥିବା ବିମାନ। ଆମେରିକା କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା ଏ ବିମାନ କୋଲକାତା ବିମାନ ବନ୍ଦରରେ ଅବତରଣ କରିଛି। ବିମାନ ଇଞ୍ଜିନ୍ର ଟେକ୍ନିକାଲ ଅସୁବିଧା ଯୋଗୁଁ ବିମାନକୁ ରହିବାକୁ ପଡ଼ିଛି। ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏୟାର ଇଣ୍ଡିଆର ବିମାନ AI 180 ଗତକାଲି ରାତି 12ଟା 45 ମିନିଟ୍ ସମୟରେ କୋଲକାତାରେ ଅବତରଣ କରିଥିଲା। ପରେ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ବିମାନ ସେଠାରୁ ମୁମ୍ବାଇକୁ ଉଡ଼ାଣ ଭରିବାରେ ବିଳମ୍ବ ହୋଇଥିଲା। ପରେ ଭୋର 5ଟା 20 ମିନିଟ୍ ସମୟରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଯିବା ପାଇଁ କୁହାଯାଇଥିଲା। ବିମାନ ସୁରକ୍ଷା ଦୃଷ୍ଟିରୁ ଯାତ୍ରୀଙ୍କୁ ଓହ୍ଲାଇ ଯିବା ପାଇଁ ପାଇଲଟ ଅନୁରୋଧ କରିଥିଲେ। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଗତକାଲି ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂ ଫେରିଥିଲା। ଇଣ୍ଡିଆର ବୋଇଂ 7878 ଡ୍ରିମଲାଇନର ବିମାନ ଫ୍ଲାଇଟ୍ AI 315 ଠିକ୍ ସମୟରେ ହଂକଂରୁ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ ପରେ କିଛି ସମୟ ମଧ୍ୟରେ ପାଇଲଟକୁ ସିଷ୍ଟମରେ ସମ୍ଭାବ୍ୟ ତ୍ରୁଟିର ସଂକେତ ମିଳିଥିଲା। ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ବିମାନକୁ ହଂକଂର ଚେକଲ୍ୟାପ୍ କୋକ୍ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। କେଉଁଭଳି ଭାବରେ ଇଏ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆ ବିମାନରେ ଇଏ ତ୍ରୁଟି ବାରମ୍ବାର ପରିଲକ୍ଷିତ ହେଉଛି। କୋଲକାତାରେ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଛି।
ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆମେରିକାରୁ ଆସୁଥିବା ବିମାନ ଜରୁରୀ ଅବତରଣ କରିଛି। ଆମେରିକା କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିଲା ଇଏ ବିମାନ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଇଏ ସମାନ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହେଉଛି ଯେଉଁଥିପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡୁଛି ବିମାନଗୁଡ଼ିକୁ। ଏ ତ୍ରୁଟି କାହିଁକି ପରିଲକ୍ଷିତ ହେଉଛି? ଯେଉଁ କଥା ବାରମ୍ବାର କୁହାଯାଉଛି କି ଏୟାର ଇଣ୍ଡିଆ ତାର ମେଣ୍ଟେନାନ୍ସ ଠିକ୍ ଭାବରେ କରୁନାହିଁ କି ଏ ପ୍ଲେନ୍ ଗୁଡ଼ିକୁ, ଯେଉଁଥିପାଇଁ ଏ ତ୍ରୁଟି ବାରମ୍ବାର ଦେଖିବାକୁ ମିଳୁଛି?
ଦେଖ।
ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି +3। ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଧାଚିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରୁଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ 11 ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, IIC Gopalpur ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ FIR ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟର୍ସନ୍, ଏସବୁ ସେକ୍ସନରେ FIR register ହେଲା। FIR register ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡ଼କୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ୍ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା DSP ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେସବୁ ଆମର କଲେକ୍ସନ୍ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏଇ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯେଉଁ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।
ଏକ୍ସଟର୍ସନ ଲାଗିଛି ସାର୍? ଏକ୍ସଟର୍ସନ କ'ଣ କରିଥିଲେ ସାର୍? ଘଟଣାସ୍ଥଳରୁ କିଛି ଜବତ କରାହେଇଛି ସାର୍? ଘଟଣାସ୍ଥଳରୁ?
ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାହେଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ କରିଥିଲେ।
କିଛି ପଇସା ବି ଏକ୍ସଟର୍ସନ୍ ହେଇଛି, ସେଇଟା ବି ଆମ ପାଖରେ ଏଭିଡେନ୍ସ ଅଛି। କିଛି ଟଙ୍କା କ୍ୟାସ୍ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ୍, UPI transaction ମଧ୍ୟ କରୁଛନ୍ତି। ସେଠି ବି ଆମେ ସେଇଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ଇଏ ଯେଉଁ ଟୋଟାଲ 10ଟା ଯେଉଁମାନେ ଆକ୍ୟୁଜ୍ ଅଛି, ଛଅ ଆଡଲ୍ଟସ୍ ଆଉ ଚାରିଟା ଜୁଭେନାଇଲ୍, ଏମାନେ ପ୍ରଥମେ ମେଇନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯେଉଁଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ, ଯେଉଁ ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ, ଯେଉଁ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ ତିନିଟା ଆକ୍ୟୁଜ୍ଡ ମେଇନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ଼ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ ଦୁଇଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ସୋ ସେଠି ଛଅ ଲୋକ ମିଶିଲେ, ଟୋଟାଲ ଆଠ ଲୋକ ତିନିଟା ବାଇକ୍ରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦୁଇଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯେଉଁ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯେଉଁ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯେଉଁ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏ ଘଟଣା ନ ଘଟିବା ପାଇଁ କ'ଣ କରାଯିବ ସାର୍?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ୍ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି 2ଟା ଭେହିକିଲ୍ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯେଉଁ ଅଲ୍ ଟେରେନ୍ ଭେହିକିଲ୍ର ଯେଉଁ ପେଟ୍ରୋଲିଂ ଅଛି, ସେଇଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ସାର୍, ପୁଅ ଝିଅମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି
ପେଟ୍ରୋଲିଂର ଅଭାବ ଥିଲା କି ସାର୍? ଏତେ ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୁଲିସ ଜାଣିପାରିଲାନି, ପେଟ୍ରୋଲିଂର ଅଭାବ ଥିଲା କି?
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକିଲ୍ ଅଛି, ମୁଁ ସେଇଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ଗାଡ଼ିଟା ଆଣିବେ, ସେ ପେଟ୍ରୋଲିଂ ସେଇଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାହେଉଛି।
କରାହବ
ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳି ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏଇ ଯେଉଁ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ।
ଆକ୍ଟିଭିଟିସ୍। ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯେଉଁ ଆଡଲ୍ଟସ୍ ଅଛି ତାଙ୍କର ଫୁଲ୍ ରାଇଟ୍ ଅଛି। ଆମେ ଏମିତି ଯେଉଁ ଯେତିକି ଆଣ୍ଟି ସୋସିଆଲ ଅଛି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ୍ସ ଯେଉଁମାନେ ହେଉଛନ୍ତି, ସେ ସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ। ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ୍ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସର ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ୍ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ।
ସାର୍, ଅନ୍ୟ ତିନି ଜଣ ଏକୋଇଶ କୁଆଡ଼େ ଯାଉଥିଲେ?
ପିଲାମାନେ କ'ଣ କାମ କରନ୍ତି ସାର୍?
ତାପରେ ସେମାନଙ୍କୁ ଯୋଉ ଗିରଫ କରାଗଲା, ଅନ୍ୟ ତିନି ଜଣ ଏକୋଇଶ କୁଆଡ଼େ ଯାଉଥିଲେ, ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ?
ସାର୍, କିଛି ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ କି?
ସେମାନଙ୍କର କିଛି
ସେ ମେଇନ୍ ଆକ୍ୟୁଜ୍ଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢ଼ୁଥିଲା। ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢ଼ୁଥିଲା, ସେଇଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ୍ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ।
ଅନ୍ୟମାନେ ସାର୍ କ'ଣ ପଢୁଥିଲେ, କ'ଣ କାମ କରୁଥିଲେ? ଏକ୍ଜିଷ୍ଟିଂ ସାର୍ ସେମାନେ ସବୁବେଳେ ଆସୁଥିଲେ ନା ଏଇଟା ସ୍ପରାଡିକାଲି ଆସୁଥିଲେ ନା ସବୁବେଳେ ଆସୁଥିଲେ?
ସେଇଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣାପଡ଼ୁଛି।
ସାର୍, ଏଇ ଯୋଉ ସମସ୍ତେ ଅଲଗା ଅଲଗା ଅଞ୍ଚଳର, କେମିତି ଏମାନେ ସାଙ୍ଗସାଥି ସେମିତି କିଛି ରହିଥିଲେ ନା କେମିତି କ'ଣ ଏମାନଙ୍କ ଅଲଗା ଅଲଗା
କିଛି କ'ଣ ଟାର୍ଗେଟ ଥିଲା କି ସାର୍ ନା ପୂର୍ବରୁ କ'ଣ ଘଟଣା ଘଟିଥିଲା?
ଏଠିର ମେଇନ୍ ଲିଡର, ଇଏ ଗ୍ୟାଙ୍ଗ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ। ସମସ୍ତ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚ୍ରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ ତାଙ୍କ ଭିତରେ।
ପୁରୁଣା କିଛି ଅଫେନ୍ସ ଅଛି କି ସାର୍ ଏମାନଙ୍କର, ଏମିତି କିଛି କ'ଣ ଘଟଣା?
ଜଣେ ପ୍ରମୋଦ ନାୟକ ନାଁରେ 2ଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଜେଲ୍ ଯାଇଥିଲା, ଆଉ ଗୋଟେ ବମ୍ ବିଡ଼ା କେସ୍ରେ ବି ସେ ଜେଲ୍ ଯାଇଥିଲା।
ସାର୍, ତାଙ୍କର ଇଣ୍ଟେନସନ୍ ଏକ୍ଜାକ୍ଟଲି କ'ଣ ଥିଲା ସାର୍? ଏମିତି କିଛି ଗୋଟେ ସୁଯୋଗ ମିଳିଲା ରେପ୍ କରିବେ ନା ମନି ଏକ୍ସଟ୍ରାକ୍ଟ କରିକି ଆସିବେ?
ଏକ୍ସଟର୍ସନ ଅର ଏମିତି ଗ୍ୟାଙ୍ଗ ରେପ୍ ନା?
ଦୁଇଟା ଯାକ ଘଟଣା ଏବେ ଘଟିଛି। ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ବୋଲି ଆମେ ପୁରା ଆହୁରି ଟାଇମ୍ ଲାଗିବ, ପୁରା ଇନଭେଷ୍ଟିଗେସନ୍ କଲା ପରେ ସେଇଟା ଆମେ କହିପାରିବୁ।
ସାର୍, ବୟାନ ରେକର୍ଡ ହେଇଛି ଆଉ ମେଡିକାଲ ଟେଷ୍ଟ ହେଇଛି?
Thank you. Recording, statement recording କରିସାରିଲେଣି। ଆଉ ଭିକ୍ଟିମ୍ସ ଦୁଇ ଲୋକଙ୍କର, ବୟଫ୍ରେଣ୍ଡ ଆଉ ଭିକ୍ଟିମ୍ର।
ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁ ସଂଗ୍ରହ କରାଯାଉଛି। ଗୋଟିଏ ପରେ ଗୋଟିଏ ତଥ୍ୟ ଆଧାରରେ ପୋଲିସ ମାମଲାକୁ ଆଗକୁ ବଢ଼ାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଭାରତର ସବୁଠୁ ବଡ଼ ଜୀବନ ବୀମା ରାଶି ଦାବି। ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବୋଇଂ 787 ଏହି ଡ୍ରିମ୍ଲାଇନର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହା ଭାରତର ବିମାନ ଚଳାଚଳ ଇତିହାସରେ ସବୁଠୁ ବଡ଼ ଜୀବନ ବୀମା ଦାବି ରାଶି ସୃଷ୍ଟି କରିଛି। ଏ ଦୁର୍ଘଟଣାରେ 241 ଜଣ ଯାତ୍ରୀ, କ୍ରିଉ ସଦସ୍ୟଙ୍କ ସହିତ 29 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ରିଟିଶ ଯାତ୍ରୀ ବିଶ୍ୱାସ କୁମାର ରମେଶ ଏକମାତ୍ର ବଞ୍ଚିଥିବା ବ୍ୟକ୍ତି ଭାବରେ ଚିହ୍ନଟ ହୋଇଛନ୍ତି। ଏ ଦୁର୍ଘଟଣା ପାଇଁ ବୀମା ଦାବି ରାଶି ପାଖାପାଖି 475 ମିଲିୟନ ଡଲାର, ପ୍ରାୟ 4000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏୟାର ଇଣ୍ଡିଆ ପ୍ରତ୍ୟେକ ମୃତକଙ୍କ ପରିବାର, ବଞ୍ଚିଥିବା ଯାତ୍ରୀଙ୍କୁ 25 ଲକ୍ଷ ଟଙ୍କାର ଅନ୍ତରୀଣ ସହାୟତା, ଟାଟା ଗ୍ରୁପ୍ ପକ୍ଷରୁ ପୂର୍ବରୁ ଘୋଷିତ 1 କୋଟି ଟଙ୍କା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଚୂଡ଼ାନ୍ତ କ୍ଷତିପୂରଣ ମଣ୍ଟ୍ରିଆଲ କନଭେନସନ ଅନୁଯାୟୀ ନିର୍ଣ୍ଣୟ କରାଯିବ। ରେକର୍ଡ ବୀମା ରାଶି ଦାବି, 4000 କୋଟି ବୀମା ରାଶି ଦାବି କରାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବୀମା ରାଶି ଦାବି କରାଯାଇଛି। ଏହା ଭାରତର ସବୁଠୁ ବଡ଼ ଜୀବନ ବୀମା ରାଶି ଦାବି। 475 ମିଲିୟନ ଡଲାର ବୀମା ରାଶି ଆକଳନ କରାଯାଇଛି। ଏହି ରାଶି ପ୍ରାୟ 4000 କୋଟି ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟୁଛି। ଏୟାର ଇଣ୍ଡିଆର ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନ୍ତରୀଣ ସହାୟତା ଦେବ। ଟାଟା ଗ୍ରୁପ୍ ପକ୍ଷରୁ 1 କୋଟି ଟଙ୍କା ପ୍ରଦାନ କରାଯିବ। କ୍ଷତିପୂରଣ ମଣ୍ଟ୍ରିଆଲ କନଭେନସନ ଅନୁଯାୟୀ ଏହା ନିର୍ଣ୍ଣୟ କରାଯିବ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ G7 ଦେଶ ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ପ୍ରସ୍ତୁତ କରିବାକୁ ଦିଆଯିବନି ବୋଲି G7 ଦେଶ ଏକ ସ୍ୱରରେ କହିଛନ୍ତି। ପରମାଣୁ ନିର୍ମାଣ ବିଶ୍ୱ ପାଇଁ ବିପଦ ଏବଂ ଇରାନକୁ ଏହାର ନିର୍ମାଣ ପାଇଁ ରୋକାଯିବ ବୋଲି ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କେଉଁଭଳି ଭାବରେ ଯୁଦ୍ଧ ଘନାଇଲେ ସାରା ବିଶ୍ୱ ଦୋହଲିଯିବ, ଏ ଆଶଙ୍କା ଚୀନ ପ୍ରକାଶ କରିଛି। ଇସ୍ରାଏଲର ବଳ ବଢ଼ିଛି। G7 ଦେଶଙ୍କର ସମର୍ଥନ ଯେତେବେଳେ ଇସ୍ରାଏଲକୁ ମିଳିଛି, ପରମାଣୁ ତିଆରି ପାଇଁ ଇରାନର ନାହିଁ କୌଣସି ଅଧିକାର। ଆବଶ୍ୟକ ପଡ଼ିଲେ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଇଏ ସ୍ଥିତି ଆଗକୁ ଜଟିଳ ରୂପ ଧାରଣ କରୁଛି। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଇସ୍ରାଏଲ ପରସ୍ପର ବିରୋଧରେ ଇଏ ଆକ୍ରମଣ ଜାରି ରଖିଛନ୍ତି ଏବଂ ସ୍ଥିତି ଆହୁରି ଜଟିଳତା ଆଡ଼କୁ ଗତି କରୁଛି। ଦୁଇ ଦେଶ ମଧ୍ୟରେ ସଂଘର୍ଷ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଆହୁରି ଅଧିକ ବଢ଼ାଇଛି। ଇରାନ ଇସ୍ରାଏଲ ଆଉ ଏକ F-35 ଯୁଦ୍ଧ ବିମାନ ନଷ୍ଟ କରିଛି। ମୋଟ ଚାରିଟି F-35 ଯୁଦ୍ଧ ବିମାନ ନଷ୍ଟ କରିଥିବା ଦାବି କରିଛି ଇରାନ। ଇସ୍ରାଏଲ ବାୟୁସେନା ଇରାନ ସରକାରୀ ଗଣମାଧ୍ୟମ ଅଫିସ ଇଏ ଉପରେ ଆକ୍ରମଣ କରିଛି। ଇଏ ଘନ ଘନ ଆକ୍ରମଣ ଯାହାକି ଦେଖିବାକୁ ମିଳୁଛି। ପ୍ରସାରଣ ଚାଲିଥିବା ବେଳେ ଇସ୍ରାଏଲ ଇଏ ଆକ୍ରମଣ କରିଥିବା କୁହାଯାଉଛି। ଅର୍ଥାତ୍ ଆଙ୍କର ଟେଲିଭିଜନ ଷ୍ଟୁଡିଓରେ ଖବର ପଢୁଥିବା ସମୟରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭିଥିଲା। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଇଏ ବଡ଼ ଦାବି, ଇରାନର ପରମାଣୁ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବା ଲକ୍ଷ୍ୟ ସଫଳ ହେବାକୁ ଯାଉଛି। ଇସ୍ରାଏଲ ସେନା କହିଛି କି ରାତିରେ ଇରାନର 120ରୁ ଅଧିକ ମିସାଇଲ ଲଞ୍ଚର ଧ୍ୱଂସ କରାଯାଇଛି। ଏହାର ଭିତରେ ଶୀଘ୍ର ତେହରାନ ଛାଡ଼, ଆମେରିକା ରାଷ୍ଟ୍ରପତି ଇରାନବାସୀଙ୍କୁ ସ୍ଥାନାନ୍ତର ହେବା ପାଇଁ ଇଏ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ତେହରାନର ଉତ୍ତର ପୂର୍ବାଞ୍ଚଳରେ ଆକ୍ରମଣ ପୂର୍ବରୁ ସ୍ଥାନାନ୍ତର ଚେତାବନୀ ଦେଇଥିଲା। ସମସ୍ତେ ତୁରନ୍ତ ତେହରାନ ଛାଡ଼ନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଏକଥା କହିଛନ୍ତି। ଇସ୍ରାଏଲ ଲଗାତାର ଭାବରେ ଆକାଶ ମାର୍ଗରୁ ଇରାନ ଉପରେ ମିସାଇଲରେ ବର୍ଷା କରୁଥିବା ଦେଖିବାକୁ ମିଳୁଛି। ଏଭଳି ଅପିଲ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୀଘ୍ର ତେହରାନ ଛାଡ଼ିବା ପାଇଁ କହିଛନ୍ତି ଟ୍ରମ୍ପ। 224 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ସିଭିଲିଆନ ରହିଛନ୍ତି, ସାଧାରଣ ନାଗରିକ ରହିଛନ୍ତି, ଯେଉଁମାନଙ୍କର ଇଏ ଘଟଣାରେ ମୃତ୍ୟୁ ହୋଇସାରିଛି। ଏଣୁ ଶୀଘ୍ର ତେହରାନ ଛାଡ଼ିବା ପାଇଁ, ତେହରାନ ଖାଲି କରିବା ପାଇଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚରମ ସୀମାରେ ପହଞ୍ଚିଲାଣି ତିକ୍ତତା। ଆଇଡିଏଫ୍ର ଆକ୍ରମଣରେ ଥରହର ଇରାନ। ଜଣଙ୍କ ପରେ ଜଣେ ଇରାନର ସର୍ବୋଚ୍ଚ ନେତାଙ୍କୁ ମାରୁଛି ଇସ୍ରାଏଲ। ମଙ୍ଗଳବାର ଆଉ ଜଣେ ନେତାଙ୍କୁ ନିପାତ କରି ପ୍ରତିଶୋଧ ନେଇଛି ଆଇଡିଏଫ୍। ନିପାତ କମାଣ୍ଡର ଅଲି ସାଦମାନି ଏବଂ ସେ ଇରାନ ସୁପ୍ରିମ ଲିଡର ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲେ। କମୁଛି ଖାମନେଇଙ୍କର ସେନାବଳ। ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲା ସାଦମାନି। ଇସ୍ରାଏଲ ଆକ୍ରମଣରେ ଇରାନ ଥରହର ହୋଇଛି। ଏହାର ଭିତରେ ଆକ୍ରମଣ ବଢୁଛି, ଯୁଦ୍ଧ ଭୟଙ୍କର ରୂପ ଧାରଣ କରୁଛି, କମୁଛି ଖାମନେଇଙ୍କର ସେନାବଳ। ଇସ୍ରାଏଲ ଆକ୍ରମଣରେ ଇରାନ ଥରହର ହୋଇଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଜଣକ ପରେ ଜଣେ ଇରାନ ଶୀର୍ଷ ନେତାଙ୍କର ମୃତ୍ୟୁ ହେଉଛି। ଖାମନେଇଙ୍କର ଘନିଷ୍ଠ ସହଯୋଗୀ କମାଣ୍ଡର ଅଲି ଶାଦମାନି ମୃତ୍ୟୁବରଣ କରିଛନ୍ତି। 5 ଦିନରେ 3 ଜଣ ଇରାନ କମାଣ୍ଡରଙ୍କର ମୃତ୍ୟୁ ହୋଇସାରିଛି। ଜଣଙ୍କ ପରେ ଜଣେ ସହଯୋଗୀଙ୍କ ନିପାତରେ ଭୟଭୀତ ଖାମନେଇ ପରିବାର ସହିତ ବଙ୍କରେ ଆଶ୍ରୟ ନେଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷାରେ ପ୍ରସ୍ତୁତ ହାଇବ୍ରିଡଙ୍କର ଇରାନ ସେନା ଖାମନେଇଙ୍କୁ ବଙ୍କରକୁ ସ୍ଥାନାନ୍ତର କରିଥିବା ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଇଏ ବଙ୍କର ଭିତରେ ବର୍ତ୍ତମାନ ସମୟରେ ଇରାନ ସେନା ଖାମନେଇଙ୍କୁ ସ୍ଥାନାନ୍ତର କରିଛି। ଆକ୍ରମଣ ଯେତେବେଳେ ବଢୁଛି, ଯୁଦ୍ଧ ଆଶଙ୍କା ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟ କେମିତି ସ୍ଥିତି ଭୟଙ୍କର ରହୁଛି, କେମିତି ଜଟିଳ ରୂପ ଧାରଣ କରୁଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଯୁଦ୍ଧ କେବେ ଶେଷ ହେବ ସେ ବାବଦରେ କିଛି କୁହାଯାଇ ପାରୁନାହିଁ, କିନ୍ତୁ ଚାରିଆଡ଼େ ଧ୍ୱଂସସ୍ତୂପ ଦେଖିବାକୁ ମିଳୁଛି, ଲୋକଙ୍କର ଜୀବନ ଯାଉଛି। ଇରାନ କମାଣ୍ଡର ଯାହା କୁହାଯାଉଛି ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲା ସାଦମାନି, କିନ୍ତୁ ଇଏ ଯୁଦ୍ଧ ଇସ୍ରାଏଲରେ ଆକ୍ରମଣରେ ଇରାନ ପୁରାପୁରି ଥରହର ସ୍ଥିତିକୁ ଚାଲି ଆସିଛି।